ଇଂରାଜୀ ନୂଆବର୍ଷର ପ୍ରଥମ ସୂର୍ଯ୍ୟ ଦେଖୁଛି ସାରା ଦେଶ। ନୂଆ ଆଶା, ଆକାଂକ୍ଷା, ସ୍ୱପ୍ନ ନେଇ 2025ର ପ୍ରଥମ ସକାଳ। ଚାରିଆଡ଼େ ଶୁଭେଚ୍ଛାର ସୁଅ, ସମସ୍ତଙ୍କ ମୁହଁରେ ହାପି ନ୍ୟୁ ଇୟର। ବିଭିନ୍ନ ସ୍ଥାନରେ ସେଲିବ୍ରେସନର ମାହୋଲ, ବିଦେଶରେ ବି ଧୁମଧାମରେ ନବବର୍ଷ ପାଳିତ। ନୂଆବର୍ଷକୁ ସ୍ୱାଗତ ପାଇଁ ରାତି ସାରା ଝୁମିଲେ ଲୋକେ। ଡିଜେ ସାଉଣ୍ଡର ତାଳେ ତାଳେ ନାଚିଲା ପାଦ। ରଙ୍ଗୀନ ଆଲୋକମାଳାରେ ସୁସ୍ୱାଦୁ ଖାଦ୍ୟର ମଜା ନେଇ ନୂଆବର୍ଷର କଲେ ସ୍ୱାଗତ। ଜିରୋ ନାଇଟ୍ ସେଲିବ୍ରେସନରେ ନ୍ୟୁ ଇୟର ପାର୍ଟିର ଧୁମ୍। ଇଂରାଜୀ ନୂଆବର୍ଷରେ ପୁରୀରେ ପ୍ରବଳ ଜନସମାଗମ। ଜଗା ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ବର୍ଷର ପ୍ରଥମ ଦିନରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କ ଭିଡ଼। ରାଜ୍ୟର ବିଭିନ୍ନ ମଠ ମନ୍ଦିରରେ ଲାଗିଛି ଗହଳି। ଓଡ଼ିଶା ଫେରିଲା ବାଘୁଣୀ ଜିନ୍ନତ। ମଧ୍ୟରାତିରେ ଶିମିଳିପାଳ ପହଞ୍ଚିଛି ବାଘୁଣୀ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ିରେ ବାଘୁଣୀକୁ ଅଣାଯାଇଛି। ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱତନ୍ତ୍ର ଗାଡ଼ିରେ ଜିନ୍ନତ ଫେରିଛି। ମହାକୁମ୍ଭ ମେଳା ପାଇଁ ରେଳ ମନ୍ତ୍ରାଳୟର ବଡ଼ ପ୍ରସ୍ତୁତି। ଚାଲିବ 3000 ସ୍ପେଶାଲ ଟ୍ରେନ୍। ରିଙ୍ଗ ରେଲ ମାର୍ଗରେ ଚାଲିବ 560 ଟ୍ରେନ୍। ବୁକିଂ କାଉଣ୍ଟରରୁ ଦୈନିକ 10 ଲକ୍ଷ ଟିକେଟ୍ ବ୍ୟବସ୍ଥା। ଜାନୁଆରୀ 13 ତାରିଖରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ମହାକୁମ୍ଭ ମେଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।